ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଶିଶୁ ବିକାଶ ଅଧିକାରିଣୀ ଅଫିସ ସାମ୍ନାରେ ବହୁ ଅଙ୍ଗନବାଡି କର୍ମୀ ଓ ସହକର୍ମୀ ଯୋଗଦେଇ ସେମାନଙ୍କର ଦରମା ଓ ପେନ୍ସନ ଅଭିବୃଦ୍ଧି ନିମନ୍ତେ ଅନିର୍ଦ୍ଦିଷ୍ଟ ଗଣଧାରଣା ଦେଇଛନ୍ତି। ସେମାନଙ୍କ ନ୍ୟାଯ୍ୟ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏମିତି ପ୍ରତ୍ୟେକ ଜିଲ୍ଲା ଓ ସବୁ ବ୍ଲକ ସିଡିପି ଅଫିସ ଆଗରେ ବସି ରହିବେ ବୋଲି ସଂକଳ୍ପ କରିଛନ୍ତି ବୋଲି କାମିନୀ କୁମାରୀ ରଥ, ଗୀତାଞ୍ଜଳି ମହାପାତ୍ର, ବିଜୟଲକ୍ଷ୍ମୀ ପଣ୍ଡା, ଅହଲ୍ୟା ନାୟକ, କୁନି ସାହୁ, ଝୁନୁ ତ୍ରିପାଠୀ, ରଞ୍ଜୁରାଣୀ ପ୍ରଧାନ ପ୍ରତିକ୍ରିୟାରେ କହିଛନ୍ତି। ସରକାର ଆମକୁ କରୋନା ସମୟରେ ଆଗଧାଡ଼ିରେ ଠିଆ କରି ଯେଉଁ ସେବା କରିବା ସ୍ୱାଧୀନତା ଦେଉଥିଲେ, ବର୍ତ୍ତମାନ ତାହା ଅଣଦେଖା କଣ ପାଇଁ ବୋଲି ଉଦ୍ବେଗ ପ୍ରକାଶ କରୁଛନ୍ତି। ପ୍ରତ୍ୟେକ ଶିଶୁକୁ ଆମେ ଯତ୍ନ ସହିତ ଖାଦ୍ୟ ବଣ୍ଟନ କରୁଛୁ ଓ ସରକାରଙ୍କୁ ସବୁ କାମରେ ସାହାଯ୍ୟ କରୁଥିବା ସତ୍ତ୍ୱେ ଆମ ପ୍ରତି ଅଣଦେଖା କଣ ପାଇଁ ବୋଲି ପ୍ରଶ୍ନ କରୁଅଛନ୍ତି। ଯଦି ସରକାର ଆଗାମୀ ଦିନରେ ଆମର ସମାନ କାହାକୁ ସମାନ ଦରମା ନ ଦେବ, ତାହେଲେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ମତ ରଖିଛନ୍ତି। ପ୍ରତ୍ୟେକ ଅଙ୍ଗନବାଡିକୁ 18,000 ଓ ହେଲ୍ପରକୁ 9,000 ଦରମା ଦେବା ନିମନ୍ତେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ହାତଯୋଡ଼ା ଗୁହାରି କରି
କଣ୍ଟିନ୍ୟୁ ହେଲେ ଆମର ସରକାର ଦାବି ଦେଇଛୁ, 8 ଦଫା ଦାବି ଦେଇଛୁ। ସେ 8 ଦଫା ଦାବି ପୂରଣ କରିବେ। ଆଉ ଆମର ଯେଉଁ 6ଟା ଭଉଣୀକି ବହିଷ୍କାର କରିଛନ୍ତି, ତାଙ୍କୁ ପୁନର୍ନିଯୁକ୍ତି ଦେବେ। ଆଉ ଆମକୁ ସରକାରୀ ମାନ୍ୟତା କରିବେ। ଯଦି ସରକାରୀ ମାନ୍ୟତା ନଦେଲେ, ତାହେଲେ ଆମକୁ ଅଙ୍ଗନବାଡ଼ି କର୍ମୀମାନଙ୍କୁ 18,000 ଦରମା, ସହାୟିକାମାନଙ୍କୁ 9,000 ଦରମା କରିବେ। ଆଉ ମିନି ଅଙ୍ଗନବାଡ଼ିମାନଙ୍କୁ ଆମକୁ ଆମ ଅଙ୍ଗନବାଡ଼ିରେ ସେମାନଙ୍କୁ ଇଏ କରିବେ, ଜଡ଼ିତ କରିବେ। ଆଉ ଆମର ଯେଉଁ SNP ହେଉଛି ଆଉ ଆମକୁ ଦେଉଛନ୍ତି, ଯେତିକି ଇଏରେ ପଇସା ଦେଉଛନ୍ତି, ସେତିକିରେ ଆମେ କରି ଚଳେଇବାଟା ବହୁତ ମୁସ୍କିଲ ହେଉଛି। ଆଜିକା ରେଟ୍ ତ ଯେଉଁ ପ୍ରକାର ହେଉଛି, ବଜାର ରେଟ୍ ସେଇଟା ହେଉଛି। ଆମକୁ ସରକାର ଦେଉଛନ୍ତି କେତିକି? ଆମକୁ 80 ଟଙ୍କା ଦେଉଛନ୍ତି ଡାଲି, ଆମେ କିଣୁଛୁ 110, 115, 120। ସେଇଟା ତ ହେଇପାରୁନି ନା। ତେଲ ସେମିତି ଦେଉଛନ୍ତି 100 ଟଙ୍କା, ଏବେ ତେଲ ହେଲାଣି 130, 140, 150 ବି ହେଉଛି। ତାପରେ କହୁଛନ୍ତି ଆମକୁ ଭଲ ତେଲ ବି ପିଲାମାନଙ୍କୁ ଦେବ କରିବ। ସେ ତେଲ ରେଟ୍ଟା କେତେ ହେଉଛି? ସୋରିଷ ତେଲ ଯେଉଁ କହୁଛନ୍ତି, ସେଇଟା ତେଲ ରେଟ୍ କେତେ ହେଉଛି? ହେଲେ ସରକାର ଦେଉଛି 100 ଟଙ୍କା, ସେ 100 ଟଙ୍କାରେ ଆମେ କେମିତି ପିଲାମାନଙ୍କୁ ଚଳେଇବ କରିବୁ? ଏମିତି ଅଣ୍ଡା ସେମିତି ଦେଉଛନ୍ତି 5 ଟଙ୍କା, ଆମେ କିଣୁଛୁ 7 ଟଙ୍କାରେ। ପିଲାମାନଙ୍କୁ କେମିତି ଆମେ ସେଇଟା ଚଳିବୁ? ସରକାରଙ୍କୁ ତେଣୁ ନିବେଦନ କରୁଛୁ, ଆଜିକା ରେଟ୍ରେ ଆମକୁ ସେ ବଜାର ହିସାବରେ ଆମକୁ ମୂଲ୍ୟ ହିସାବ ଦିଅନ୍ତୁ, SNP ଦର ବୃଦ୍ଧି କରନ୍ତୁ, ଆମର ପ୍ରାପ୍ୟ, ଆମର କାମ ଦେଖିକି ଆମର ପ୍ରାପ୍ୟ ସେମିତି ପ୍ରଦାନ କରନ୍ତୁ। ଆଜିକା ମଜୁରିକା ଜଣେ ମୂଲିଆ ମଜୁରୀ ଖଟିଲେ ସେ ଦିନକୁ 300, 350 ଏମିତି ଧରିକି ଆସୁଛି, କିନ୍ତୁ ଆମର ସେ ତାଠୁ ବି ଆମକୁ ହୀନ କରିଦେଇଛନ୍ତି। ଆମ ପିଲା ଛୁଆ, ଆମେ କୁଟୁମ୍ବ ଚଳିବୁ କେମିତି? ଆମେ ଯଦି ହାଇ ଫାଇ ହେଇଥାନ୍ତୁ, ଆମେ ତ ଅଙ୍ଗନବାଡ଼ି ଚାକିରି କରିନଥାନ୍ତୁ ନା। ତେଣୁକରି ଆମେ ପିଲା ଛୁଆ ବଞ୍ଚାଇବା ପାଇଁ ଆମେ ଅଙ୍ଗନବାଡ଼ି ଚାକିରି କଲୁ। ପ୍ରଥମେ ଆମେ ଯଦି ଆମ ଛୁଆ, ଆମ ପେଟ ବଞ୍ଚିଲେ ତ ଆମେ ଅନ୍ୟ ପିଲାମାନଙ୍କର ଦେଖିବୁ। ଆମେ କୋମଳ ଶିଶୁ ଯେଉଁ ଆମର ଆସୁଛନ୍ତି ପିଲାମାନେ, ସେମାନଙ୍କର ଆମେ ଦେଖିବୁ ନା। ତେଣୁକରି ସରକାରଙ୍କୁ ଆମେ ଏତିକି ନିବେଦନ କରୁଛୁ, ଆଜିକା ଆମେ ତ ଅଧିକ କିଛି କରୁନୁ, ଆଜିକା ରେଟ୍ରେ ଯେଉଁ ବଜାର ଦର ହିସାବରେ ଆମକୁ SNP ଦର ପ୍ରଦାନ କରନ୍ତୁ, ଆମର ଦରମା ବୃଦ୍ଧି କରନ୍ତୁ, ଆଉ ଆମର ଭଉଣୀମାନଙ୍କୁ ଯେଉଁ ବହିଷ୍କାର କରିଛନ୍ତି ସେମାନଙ୍କୁ ପୁନର୍ନିଯୁକ୍ତି ଦିଅନ୍ତୁ। ମିନି ଅଙ୍ଗନବାଡ଼ି ଆମେ ଯେମିତି କାମ କରୁଛେ, ମିନି ଅଙ୍ଗନବାଡ଼ି ବି ସେଇ ପ୍ରକାର କାମ କରୁଛି। ତାଙ୍କର ସହାୟିକା ନାହିଁ, ସେ ନିଜେ ସବୁ କରୁଛନ୍ତି। ସରକାର ଏଇଟା ଜାଣିବା କଥା, ସେମାନେ କେତେ ଇଏ କରୁଛନ୍ତି। ଆମ ସାଙ୍ଗରେ ତାଙ୍କୁ ମିଶାଯାଉ। ଆଉ ସରକାରକୁ ଆମେ ଏତିକି ନିବେଦନ କରୁଛୁ, କିନ୍ତୁ ଆମର କାମ ଦେଖିକି ଆମକୁ ସେ ପ୍ରଦାନ କରନ୍ତୁ। ବିଭିନ୍ନ ପ୍ରକାର କାମ ଆମକୁ ଦେଉଛନ୍ତି, ମାନେ ଯାହା ଆମର କୋଭିଡ଼ କାମକୁ ଧରିକି, ମମତା କାମକୁ ଧରିକି, SHG କାମକୁ ଧରିକିରି, ସବୁ ବିଭିନ୍ନ ପ୍ରକାର ମମତା କାମ ଧରି ବିଭିନ୍ନ ପ୍ରକାର କାମକୁ ଧରି। ଆଗ ଆମେ କଲମ କାଗଜରେ କାମ କରୁଥିଲୁ, ଏବେ ସବୁ ହେଲାନି ଅନଲାଇନ୍। ଅନଲାଇନ୍ରେ ଯଦି କାମ ନ କଲୁ ବୋଲେ ଆମକୁ ସୁପରଭାଇଜର ଆମକୁ ବହୁତ ଇଏ କରୁଛନ୍ତି, ଏଇଟା ଦେବାକୁ, ଆଜି ଦେବାକୁ, ସେ ରାତି ଅଧରେ ବି କାମ କରିବାକୁ ପଡ଼ୁଛି। ସେଥିପାଇଁ ସରକାର ଏସବୁ ବି ବୁଝିବା କଥା। ଗୋଟେ ଅଙ୍ଗନବାଡ଼ି ଯଦି ବିଭିନ୍ନ ପ୍ରକାର କାମ ତାକୁ ଆମେ ଦେଲେ, ତାର ପ୍ରାପ୍ୟ ଦେଲେ ସେ ବହୁତ ଖୁସି ହେବ। କିନ୍ତୁ ଆମ କାମକୁ ସରକାର ଏତିକ ବି ମାନ୍ୟତା ଆମକୁ ଦେଇପାରୁନାହାନ୍ତି। ପ୍ରାପ୍ୟ ସବୁ ଚାକିରିଆ, ସବୁ ସରକାରୀମାନଙ୍କୁ ସବୁ କରୁଛନ୍ତି, କିନ୍ତୁ ଆମ ଅଙ୍ଗନବାଡ଼ିଆନୁ କିନ୍ତୁ ତାଙ୍କୁ ଆମର ବିଚାର କରିବ ଯେ ବିଚାର କରିବ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଆମର। ଗଞ୍ଜାମ ଜିଲ୍ଲା ଭଉଣୀମାନଙ୍କର ଘେନ ନମସ୍କାର, ମୁଖ୍ୟମନ୍ତ୍ରୀ ଘେନ ନମସ୍କାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଆମର ବିଚାର କର। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କି ଅବିଚାର କରୁଅଛ, ଏ କି ଅବିଚାର କରୁଅଛ? ଅଙ୍ଗନବାଡ଼ି କର୍ମୀ ଭଉଣୀମାନଙ୍କର ଦୁଃଖ କିମ୍ପା ନ ବୁଝୁଛ? ଅଙ୍ଗନବାଡ଼ି କର୍ମୀ ଭଉଣୀଙ୍କର ଦୁଃଖ କିମ୍ପା ନ ବୁଝୁଛ? ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କି ଅବିଚାର କରୁଅଛ? ଆମ ଆଖିର ଲୁହକୁ କିଏ ଅବା ପୋଛି ଦେବ, କିଏ ଅବା ପୋଛି ଦେବ? ମାନ୍ୟବର ମୁଖ୍ୟମନ୍ତ୍ରୀ ହେ ଟିକେ ବିଚାର କରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେ ବିଚାର କରିବ।
ଆମ ଆଖିର ଲୁହକୁ କିଏ ଅବା ପୋଛି ଦେବ? ଦିନ ମଜୁରିଆଙ୍କ ଠାରୁ ଆମକୁ ହୀନ କରିଦେଲ, ହୀନ କରିଦେଲ। ତେଣୁ ରାଜା ରାସ୍ତାରେ ଆମକୁ ବସାଇଲ, ତେଣୁ ରାଜା ରାସ୍ତାରେ ଆମକୁ ବସାଇଲ। ନବୀନ ବାବୁ ହେ ଟିକେ ବିଚାର କରିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଆମର ବିଚାର କରିବ, ବିଚାର କରିବ। ଅଙ୍ଗନବାଡ଼ିଙ୍କ ଜୀବନ କିପରି ବିତିବ? ଅଙ୍ଗନବାଡ଼ି କର୍ମୀ ଭଉଣୀଙ୍କ ଜୀବନ କିପରି ବିତିବ, କିପରି ବିତିବ? ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେ ବିଚାର କରିବ। କୋଭିଡରେ ଯୋଦ୍ଧା ପରି ଆମକୁ ଖଟାଇଲ, ଆମକୁ ଖଟାଇଲ। SHG ଗଠନ କାମ ଯେ ଆମକୁ ଯେ ଦେଲ। ନବୀନ ବାବୁ ଆମର ଟିକେ ବିଚାର କରିବ, SHG ଗଠନ କାମ ଯେ ଆମକୁ ଯେ ଦେଲ। ନବୀନ ବାବୁ ଏ ଟିକେ ବିଚାର କରିବ। ମା ଶିଶୁର ସୁରକ୍ଷା ମୋ ହାତେ ଦେଇଥିଲ, ନବୀନ ବାବୁ ହାତେ ଦେଇଥିଲ।
ନାୟକ, ଆମର ଜଗନ୍ନାଥ ପ୍ରସାଦ ବ୍ଲକ, ଗାୟଗଣ୍ଡା ସେକ୍ଟର।
ଆପଣ କ'ଣ ପାଇଁ ଏଠି CDPO office ଆଗରେ ଧାରଣା ଦେଇଛନ୍ତି?
ଆଜି ତ ନୁହଁ, ଆମର 21 ତାରିଖରୁ ଚାଲିଲାଣି ଧାରଣା, କିନ୍ତୁ ଏପର୍ଯ୍ୟନ୍ତ ଆମକୁ କିଛି ବି କହୁନାହାନ୍ତି। ଆମେ ଯେମିତି ଭିକାରୀଠୁ ହୀନ, ଭିକାରୀମାନଙ୍କର ଆହୁରି ସେ ତ ମାଗିଲେ ତାଙ୍କର 300 400 ଦିନକୁ ହେଉଥିବ, କିନ୍ତୁ ଆମକୁ ସେତିକି ବି କରୁନାହାନ୍ତି। କାମ ପଡ଼ିଲା ବେଳକୁ ଆମେ ଆଗକୁ। ଯେତେବେଳେ କରୋନା ହେଇଥିଲା ସେତେବେଳେ ସମସ୍ତେ ମାସ୍କ ବାନ୍ଧିକିରି, ଆଉ କିଏ କାହାର ଘରେ କାହା ପାଣି ନ ଛୁଇଁକିରି, କାହା ସାଙ୍ଗରେ କଥା ନ ହେଇକି, ମୁହଁ ବୁଲେଇକି ସେମାନେ ସବୁ ସେତେବେଳେ ଘରେ ରହୁଥିଲେ। କିନ୍ତୁ ଆମକୁ ଯୋଦ୍ଧା କରିକି ଆଗରେ ଠିଆ କରିଦେଇଥିଲେ। ଆମେ ଆମ ଜୀବନକୁ ବାଜି ଲଗାଇକି, ଆମର ସମସ୍ତଙ୍କୁ ପିଲା ଛୁଆକୁ ବାଜି ଲଗାଇ, ସେତେବେଳେ ଆମକୁ କରୋନାର ଡର ନଥିଲା ନା, ଆମେ ସେତେବେଳେ ଆମ ପିଲାମାନଙ୍କୁ କରୋନା ହେଇନଥାନ୍ତା। ଏବେ ଯିଏ କରୋନାରେ ମଲା ତାଙ୍କୁ ତ ପୁଣି ଏପର୍ଯ୍ୟନ୍ତ କିଛି ସାହାଯ୍ୟ କରିନାହାନ୍ତି। ଆଉ ସେ ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ଯେ ଆମକୁ କହୁଥିଲେ ମାଆକୁ ସମ୍ମାନ ଗାଁକୁ କାମ, ଆମେ ତ ସବୁ ମା ଏବେ କେତେ ଦିନ ହେଲାଣି ବସିଛୁ ରାଜରାସ୍ତାରେ। ଏବେ କ'ଣ ଆମ ସମ୍ମାନ ନଷ୍ଟ ହେଉନାହିଁ ନା? ଆମେ ଏଇ ଓଡ଼ିଶା ଦେଶର ମା ନାହିଁ? କେତେ ଦିନ ହେଲେ ଆଉ ତାଙ୍କ ନିଦ ଭାଙ୍ଗିବା, ସେ ଆମ ଦୁଃଖ ବୁଝିବେ? ଆମେ କେତେ ଦିନ ଏମିତି ରାସ୍ତାରେ ବସିଥିବୁ? ଯେଉଁ ଗାଁ ଗହଳିର ଛୋଟ ଛୋଟ ପିଲାମାନେ, ସେମାନେ ଆଜି ମୋର ଜଣେ ଆସିକି ପିଲା କହୁଛି, ଦିଦି କ'ଣ ସ୍କୁଲ ଖୋଲିବନି? ଆମକୁ ସେତେବେଳକୁ କାନ୍ଦ ଲାଗୁଛି, ସେ ପିଲାମାନେ ଯେତେବେଳେ ସ୍କୁଲରୁ ଫେରି ଯାଉଛନ୍ତି। ସେ ମାଆମାନଙ୍କର କ'ଣ କାମ ନଷ୍ଟ ହେଉନି ନା ସେ ପିଲାମାନଙ୍କର ଶିକ୍ଷା ନଷ୍ଟ ହେଉନି? ଆଉ କେତେ ଦିନ ଆଉ ବସାଇବେ ଆମକୁ ଏ ରାଜରାସ୍ତାରେ? ଆମର ସବୁ ଦାବି ଅତି ଶୀଘ୍ର ପୂରଣ କରାଗଲେ ଆମେ
କ'ଣ କ'ଣ ଦାବି ଅଛି ଆପଣଙ୍କର?
ଆମର ଯେମିତି 8 ଦଫା ଦାବି ନେଇକରି ଆମର ବସିଛନ୍ତି, ସେ 8 ଦଫା ଦାବି ଆମର ପୂରଣ କରିବେ।
କ'ଣ ପୂରଣ କରିବେ?
ଆମର ଯେମିତି ଆମ ଯେତିକି କାମକୁ ସେତିକି ଦରମା ଦେବେ ଆମକୁ, ସେ ଯେଉଁ ରୋଷେଇ ପାଇଁ ଯେତିକି ସବୁ ଖର୍ଚ୍ଚ ହେଉଛି ସେତିକି ସମାନ ମୂଲ୍ୟ ଦେବେ, ଆଜିକା ରେଟ୍ରେ ଯାହା ମୂଲ୍ୟ ଅଛି। ଆମକୁ ସରକାରୀ ମାନ୍ୟତା ଦିଆଯିବ।
ଆପଣ ଏବେ ଆଗ କେତେ ପାଉଥିଲେ ଆଉ ଆପଣ ଆଗକୁ କେତେ ପାଇବେ ବୋଲି ଆଶା ରଖିଛନ୍ତି?
ଆମେ ତ ସେତେବେଳେ 500 ଟଙ୍କାରେ କାମ କରୁଥିଲୁ, କିନ୍ତୁ ଏବେ ତ ଆମକୁ 3750 ଟଙ୍କା ଦେଉଛନ୍ତି। ଗୋଟେ ଯଦି ମୂଲିଆ କାମ କରିଯିବ ତାର 300 ଟଙ୍କା, ସେ ମାସକୁ 9000 10,000 ଆଉ କାମରେ ପାଉଛନ୍ତି। ଆମକୁ କିନ୍ତୁ ସେତିକି ବି ଦିଆଯାଉନାହିଁ। ଆମର ଦାବି ଆମ ୱାର୍କରମାନଙ୍କୁ 18,000 ଆଉ ଆମକୁ 9,000 ଦେଲେ ଆମେ ଉପକୃତ ହେବୁ ବୋଲି ଭାବୁଛୁ।
ଗଞ୍ଜାମରୁ ସତ୍ୟନାରାୟଣ ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।